ଇସ୍ରାଏଲ ଏବଂ ଆମେରିକାକୁ କାଙ୍ଗାଳ କରିସାରିଲାଣି ଏହି ଶସ୍ତା ଡ୍ରୋନ୍। ଇରାନର ଡ୍ରୋନ୍ ପାଇଁ ଖାଲି ହୋଇଗଲାଣି ଇସ୍ରାଏଲର ସବୁ ଅର୍ଥ। ଇସ୍ରାଏଲ ଯୁଦ୍ଧ ପାଇଁ ଭିକାରୀ ହେବା ଉପରେ। ଭୟରେ ଇସ୍ରାଏଲର ହାତ ଛାଡ଼ିବା ଉପରେ ଆମେରିକା। ଶହ ଶହ ଶସ୍ତା ଡ୍ରୋନ୍ ଆସୁଛନ୍ତି, ଇସ୍ରାଏଲ ଉପରେ କରୁଛନ୍ତି ଆକ୍ରମଣ। ଇରାନର ଡ୍ରୋନ୍ ମାନଙ୍କର ସାମ୍ନା କରିପାରୁନାହିଁ ଇସ୍ରାଏଲର ଘାତକ ମିସାଇଲ। କୁଆଡୁ କେମିତି ଆସୁଛନ୍ତି ଆଉ ଆକ୍ରମଣ କରୁଛନ୍ତି, ଇସ୍ରାଏଲ ଜାଣିପାରୁନାହିଁ। ଇସ୍ରାଏଲର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଲାଣି ଇରାନର ଏହି ଶସ୍ତା ଡ୍ରୋନ୍। ହଁ ଆଜ୍ଞା, ସାହିଦ 136 ଡ୍ରୋନ୍, ଯିଏ ଏବେ ଇସ୍ରାଏଲ ଏବଂ ଆମେରିକା ପାଇଁ କାଳ ପାଲଟିଛି। ଇରାନ ଏତେ ଶକ୍ତିଶାଳୀ ଥିବ ଏବଂ ଆମେରିକା ଇସ୍ରାଏଲ ଉପରେ ଭାରି ପଡ଼ିବ ବୋଲି କେହି ଭାବିନଥିଲେ। ଇରାନର ଏହି ଡ୍ରୋନ୍ ଆକ୍ରମଣରେ କାଙ୍ଗାଳ ହେବାରେ ଲାଗିଲାଣି ଇସ୍ରାଏଲ। ଇରାନର ଡ୍ରୋନ୍ ଇସ୍ରାଏଲକୁ ଭିକାରୀ କରିଦେଲାଣି। ଇରାନର ସାହିଦ ଡ୍ରୋନ୍ ଇସ୍ରାଏଲରେ ରଚିଛି ତାଣ୍ଡବ। ଶହ ଶହ ଡ୍ରୋନ୍ ଇସ୍ରାଏଲ ଉପରେ କରୁଛନ୍ତି ଆକ୍ରମଣ। ଇରାନର ଏହି ଡ୍ରୋନ୍ ଏତେ ଶସ୍ତା କି ଯାହାକୁ ଇରାନ ଶହ ଶହ ପରିମାଣରେ ଇସ୍ରାଏଲ ବିରୁଦ୍ଧରେ ବ୍ୟବହାର କରୁଛି। ଏହି ଡ୍ରୋନ୍ର ମୂଲ୍ୟ ହେଉଛି $20,000, ମାନେ ଭାରତୀୟ ମୁଦ୍ରାରେ 18 ଲକ୍ଷ ଟଙ୍କା। ସାହିଦ ଡ୍ରୋନ୍ ଏବେ ଇସ୍ରାଏଲ, ଆମେରିକା ସହ ଗଲ୍ଫ ଦେଶଗୁଡ଼ିକ ଉପରେ ଅଧିକ ପରିମାଣରେ ବ୍ୟବହାର କରୁଛି ଇରାନ। ଏହାକୁ ତିଆରି କରିବା ବହୁତ ଶସ୍ତା ହୋଇଥିବାରୁ ଇରାନ ଏହାକୁ ଲକ୍ଷ ଲକ୍ଷ ପରିମାଣରେ ତିଆରି କରୁଛି। କିନ୍ତୁ ଏହାକୁ ରୋକିବା ପାଇଁ ଆମେରିକା ଏବଂ ଇସ୍ରାଏଲ ଭଳି ଦେଶ ଅଧିକ ମୂଲ୍ୟର ଇଣ୍ଟରସେପ୍ଟର ମିସାଇଲ ବ୍ୟବହାର କରୁଛନ୍ତି, ଯାହାର ମୂଲ୍ୟ ହେଉଛି $15 ମିଲିୟନ, ମାନେ ଭାରତୀୟ ମୁଦ୍ରାରେ 137 କୋଟି ଟଙ୍କା ମାତ୍ର ଗୋଟିଏ ସଟ୍ରେ ଖର୍ଚ୍ଚ ହେଉଛି। ଯଦି ଦେଖିବା, ଏହି ଯୁଦ୍ଧରେ ୟୁଏଇ 1000 ଡ୍ରୋନ୍ ଇଣ୍ଟରସେପ୍ଟ କରିଛି, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 20,962 କୋଟିରୁ ଅଧିକ ଟଙ୍କା। ହେଲେ ଇରାନ ଏହି ଡ୍ରୋନ୍କୁ ବ୍ୟବହାର କରିବାରେ ଖର୍ଚ୍ଚ କରିଛି ମାତ୍ର 3310 କୋଟି ଟଙ୍କା, ଯାହାକି ୟୁଏଇ ଠାରୁ 17 ଗୁଣ କମ୍। ରିପୋର୍ଟ ମୁତାବକ, ଯୁଦ୍ଧ ଆରମ୍ଭ ହେବା ପରେ ଇରାନ 2000ରୁ ଅଧିକ ସାହିଦ ଡ୍ରୋନ୍ର ବ୍ୟବହାର କରିଛି। ଅନେକ ଡ୍ରୋନ୍କୁ ଇସ୍ରାଏଲ ଏବଂ ଆମେରିକା ରୋକିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଏହି ଡ୍ରୋନ୍ ବ୍ୟବହାର କରିବା ଦ୍ୱାରା ଖାଲି ହେବାରେ ଲାଗିଛି ଇସ୍ରାଏଲ ଏବଂ ଆମେରିକାର ସଞ୍ଚିତ ଅର୍ଥ। ଶସ୍ତା ଡ୍ରୋନ୍ ଦାମୀ ସିଷ୍ଟମ ଉପରେ ଭାରି ପଡ଼ିଗଲାଣି। ଏହାପରେ ଆମେରିକା ବି ଏବେ ଇରାନକୁ ଦେଖି ଲୁକସ୍ ଡ୍ରୋନ୍ ତିଆରି କରିଛି। ଏହି ଯୁଦ୍ଧ ଦେଖାଇ ଦେଇଛି କି ଆଗକୁ ମହଙ୍ଗା ଅସ୍ତ୍ରରେ ନୁହେଁ, କେବଳ ଶସ୍ତା ଏବଂ ବହୁତ ସଂଖ୍ୟା ଥିବା କୌଶଳରେ ଜିତାଯାଇପାରିବ। ଯଦି ଦେଖିବା, ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କୁ ମାରିବା ପରେ ଆରମ୍ଭ ହୋଇଥିବା ଯୁଦ୍ଧ 9 ଦିନରେ ପହଞ୍ଚିଛି। ଏହି ଯୁଦ୍ଧ ଆଗକୁ ଆହୁରି ବଢ଼ିପାରେ। Bureau report, Argus digital.